ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୁଁ ଆଳୁଚପ ବନେଇବି। କ'ଣ ବନେଇ ବନେଇ ଭାବି କହିଲେ ଆଳୁ ସିଝେଇଛି, ଚାଲନ୍ତୁ ଆଳୁଚପ ବନେଇବି, ପୁଣି ସାଧାରେ, ବିନା ପିଆଜ ରସୁଣରେ। ଆଳୁକୁ ମୁଁ ସିଝେଇ ନେଇଥିଲି, 10-12ଟା ଆଳୁ ସିଝେଇ ନେଇଥିଲି। ତାକୁ ଥଣ୍ଡା କରିକି ତାକୁ ଚକଟି ନେଲି। ଚକଟି ଦେଇକି ତାକୁ ଲୁଣ ଦେଇନି, ତାପରେ ଲୁଣ ଟିକେ ପକାଇ ଦେଇକି ତାକୁ ଆଉ ଥରେ ଚକଟି ଦେବି। ଚକଟି ଦେଇ ତାକୁ ଥୋଇଦେବି। ତାପରେ ପଲମରେ ତେଲ ପକାଇକି ମସଲା କରିବା। ଏଇଠି ମୁଁ ଗ୍ୟାସ୍ ଲଗେଇକି ତାୱା ବସେଇ ଦେଇଛି। ତାୱାରେ କିଛି ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲାଠୁ ସେଥିରେ ଆମେ ମସଲା ଟିକେ, ଜିରା ଟିକେ ଫୁଟେଇଦେଲି। ଜିରା ଫୁଟେଇଲା ପରେ ସେଥିରେ ମୁଁ କିଛି କଟା କଞ୍ଚା ଟମାଟୋ ରଖିଥିଲି, ତାକୁ ପକାଇଦେଲି। ତାପରେ କଞ୍ଚା କଟା ଟମାଟୋ ସାଙ୍ଗରେ ମୁଁ କିଛି ଭୃସଙ୍ଗ ପତ୍ର କାଟି ରଖିଥିଲି, ତାକୁ ପକାଇଦେଲି। କିଛି କଟା କଞ୍ଚା ଲଙ୍କା ରଖିଥିଲି, ତାକୁ ବି ପକାଇଦେଲି। ତାକୁ ଟିକେ ସମୟ ଫ୍ରାଏ କଲା ପରେ ତା ଦେହରେ ଗାଜର କରିକି ରଖିଥିଲି, ବିଟ୍ କରିକି ରଖିଥିଲି, ତାକୁ ପକାଇଦେଲି। ତାକୁ ଟିକେ ସମୟ ଫ୍ରାଏ କଲା ପରେ ତା ଦେହରେ ବର୍ତ୍ତମାନ ପକାଇବି ଟିକେ ଲୁଣ, ଆଉ ଟିକେ ନାକୁ ଲୁଣ ପରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଟିକେ ଜିରା ପାଉଡ଼ର, ଟିକେ ଧନିଆ ପାଉଡ଼ର, ଟିକେ ଗରମ ମସଲା ଗୁଣ୍ଡ, ଟିକେ ଗୋଲମରିଚ ଗୁଣ୍ଡ ଆଉ ଟିକେ ଚାଟ୍ ମସଲା ପକାଇ ତାକୁ ଟିକେ ସମୟ ପାଇଁ ଫ୍ରାଏ କରିଦେବା। ତାପରେ ମୁଁ ଆଗରୁ ସିଝେଇକି ରଖିଥିଲି କିଛି ସିଝା ମଟର, ତାକୁ ଟିକେ ନାକୁ ପକାଇ ଦେଇ ତାକୁ ଟିକେ ସମୟ ଫ୍ରାଏ କରିଦେବା। ତାକୁ ଫ୍ରାଏ କଲା ପରେ ଗ୍ୟାସ୍ର ଆଞ୍ଚ ଟିକେ କମେଇଦେବା, କାହିଁକିନା ମସଲାଟା ବେଶୀ ହାଇ ହେଲେ ମସଲାଟା ପୋଡ଼ିଯିବ। ତାକୁ ଟିକେ ସମୟ ଫ୍ରାଏ କଲା ପରେ, ତାକୁ ଟିକେ ସମୟ ପରେ ଫ୍ରାଏ କଲା ପରେ ମୁଁ ଏଥିରେ କିଛି ବାଦାମ ଗୁଣ୍ଡ କରି ରଖିଥିଲି ଭାଜିକିରି, ତାକୁ ପକାଇଦେଲି। ତାପରେ ବାଦାମ ଗୁଣ୍ଡ କରି ପକାଇଲା ପରେ ଯେଉଁ ମସଲାକୁ ମୁଁ ଆଳୁ ମସଲାକୁ ଷ୍ଟଫିଂକୁ ରଖିଥିଲି ଚକଟିକି, ତାକୁ ଦେଇଦେଇ ତାକୁ ଟିକେ ସମୟ ପାଇଁ ତାକୁ ଟିକେ ଫ୍ରାଏ କରିଦେବା, କାହିଁକିନା ମସଲାଟା ତା ଦେହକୁ ଗଲେ ଆଳୁ ମସଲାଟା ଆହୁରି ଟେଷ୍ଟ ଲାଗିବ। ତେଣୁ ତାକୁ ଟିକେ ସମୟ ପରେ ଫ୍ରାଏ କରିବା, ତାପରେ ତାକୁ ଓହ୍ଲେଇବା। ଏଇଠି ଦେଖନ୍ତୁ, ମୋର ଆଳୁ ମସଲା ପ୍ରାୟ ପାଖାପାଖି କଷିଗଲା। ତେଣୁକରି ମୁଁ ଟିକେ ଧନିଆ ପତ୍ର ପକାଇ ତାକୁ ଆଉ ଟିକେ ଏପଟ ସେପଟ କରିଦେବି, କାରଣ ଧନିଆ ପତ୍ର ତା ସହିତ ଟିକେ ମିକ୍ସ ହେଇଯିବ। ତାପରେ ତାକୁ ମୁଁ ଗ୍ୟାସ୍ ବନ୍ଦ କରିଦେବି, ଥଣ୍ଡା କରିଦେବି। ତାପରେ ଏଇଠି ବ୍ୟାଟର୍ ପାଇଁ ଯିବା। ମୁଁ ଏଇଠି ବ୍ୟାଟର୍ରେ ନେଇଛି ଗୋଟେ କପ୍ ବେସନ, ତା ସହିତ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ଆଉ ଟିକେ ଖାଇବା ସୋଡ଼ା ପକାଇ ତାକୁ ବର୍ତ୍ତମାନ ବ୍ୟାଟର୍ଟାକୁ ତିଆରି କରିବା। ନା ବେଶୀ ପତଳା ନା ବେଶୀ ବହଳିଆ, ତାକୁ ଠିକ୍ ଏମିତି ବ୍ୟାଟର୍ଟା କଲେ ଠିକ୍ ହେବ। ଏଇଠି ମୁଁ ବ୍ୟାଟର୍ କରୁଛି, ଆପଣମାନେ ଦେଖନ୍ତୁ।
ଘର ଭିତରେ ବସିଗଲା।
ଏଇଠି ମୋ ବ୍ୟାଟର୍ ମୁଁ ଗୋଳେଇକି ରେଡ଼ି କରିଦେଲି। ନା ବେଶୀ ପତଳା କରିଛି ନା ବେଶୀ ଗାଢ଼ା କରିଛି। ଦେଖନ୍ତୁ, ଏଇ ରକମର ହିଁ ମୁଁ କରିଛି। ତେଣୁକରି ବର୍ତ୍ତମାନ ତେଲ କଡ଼େଇରେ ବସେଇଥିଲି, ତେଲ ତାତିଗଲାଣି। ଏଇଥିରେ ଆମେ ଗୋଟେ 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 କରି ଯେତିକି ତା'ର ସ୍ପେସ୍ ଅଛି ବା ଯେତିକି ଧରିବ ଆପଣ, ସେତିକିଟା ଆଳୁଚପ ହିଁ ତା ଭିତରେ ପକାଇବେ, କାହିଁକିନା ବେଶୀ ପକାଇଲେ ଭାଙ୍ଗିଯିବ, ନହେଲେ ଘାଣ୍ଟି ହେଇଯିବ, ବାଗ ଲାଗିବନି, ଫିଟିଯିବ ମସଲାଟା। ତେଣୁକରି ତାକୁ ଯେତିକି ବି ଆପଣ ପ୍ୟାନ୍ରେ ଧରିବ, ସେତିକି ହିଁ ପକାଇକି ତାକୁ ଆସ୍ତେ ଆସ୍ତେ ଧିମି ଆଞ୍ଚରେ ତାପରେ ତାକୁ ଓଲଟେଇବେ। ଏଠି ମୁଁ ଯେଉଁ ଆଳୁଚପ ପକାଇ ଦେଇଥିଲି ଫାଷ୍ଟ ଭାଡ଼ି, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଟିକେ ଟିକେ ଉପରଟା ତା'ର ହେଇ ଆସିଲାଣି। ତେଣୁ ତାକୁ ବର୍ତ୍ତମାନ ଆମେ ପଲଟେଇ ଦେବା। ଦେଖନ୍ତୁ, ମୁଁ ପଲଟେଇ ଦେଲି, କେଡ଼େ ସୁନ୍ଦର ତା ଉପରଟା ବ୍ରାଉନ୍ କଲର୍ ହେଇ ଆସିଛି। ତାପରେ ତଳଟା ବି ହେଇଗଲେ ତାପରେ ତାକୁ ଓଲଟେଇ ଦେବା। ଓଲଟେଇ ଦେଇ ତାକୁ କାଢ଼ିଦେବା। ଏହିପରି ଭାବରେ ସବୁ ଆଳୁଚପକୁ ଆମେ ଦୁଇ ଭାଡ଼ି କରି ଛାଣିକି ତାକୁ ଥୋଇଦେବା। ଯଦି ଆପଣମାନଙ୍କୁ ମୋ ଆଳୁଚପ ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାହିଁକିନା ମୋ ପରିବାରକୁ ପୁଣି ତାକୁ ସହିତ ମୋତେ ସର୍ଭ କରିବାର ଅଛି, ଆମେ ଖାଇବୁ।